ଧରାପଡ଼ିଲା କେନ୍ଦ୍ରର ଚାଷୀ ମାରଣ ନୀତି। କିଣିବନି ସବୁ ଉଷୁନା ଚାଉଳ। ଖରିଫରେ କିଣିବ 50%, ରବିରେ ଶୂନ। ଚାଷୀ ସହିବେ 10,000 କୋଟିର କ୍ଷତି। ଯୋଗାଣ ନିଗମକୁ ବି ଦେଉନି ସବସିଡି ଟଙ୍କା, କ୍ଷତି ବଢ଼ିବା ଆଶଙ୍କା। ପ୍ରେସ୍ କନଫରେନ୍ସ କରି ଗର୍ଜିଲା ବିଜେଡି। ଆଗାମୀ ଦିନରେ କୃଷକ ଆନ୍ଦୋଳନକୁ ସମର୍ଥନ। ପିସିସି ସଭାପତିଙ୍କ ଆକ୍ରମଣକାରୀ ବିଜେପି ନେତା ସଞ୍ଜୟ ମହାନ୍ତି ଗିରଫ। ସେପଟେ ନିରଞ୍ଜନଙ୍କ ଗୋଟିଏ ଟ୍ୱିଟ୍ରେ ମାତିଲା କଂଗ୍ରେସ। ଜିଲ୍ଲାରେ ଏସ୍ପି, ଭୁବନେଶ୍ୱର ଏବଂ କଟକରେ ଡିଜି ଅଫିସ ଘେରାଉ। କିଏ ମାରିଛି ଜାଣିନୁ କହି ଦୋଷ ଝାଡ଼ିଲା ମୁଖ୍ୟ ବିରୋଧୀ ଦଳ ବିଜେଡି। କହିଲା ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। କ୍ୟାମ୍ପସ ଖୋଲୁ ଖୋଲୁ ବାଣୀବିହାରରେ ଉତ୍ତେଜନା। ଗୋପବନ୍ଧୁ ଛାତ୍ରାବାସରେ ଅବ୍ୟବସ୍ଥା ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କଲେ ପିଜି କାଉନସିଲ୍ ଚେୟାରମ୍ୟାନ୍। ବାଲେଶ୍ୱର ନୀଳଗିରିରେ ଲଜ୍ଜା। ଭାଇ ପାଖରୁ ଭଉଣୀକୁ ଅପହରଣ କରିନେଇ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ଉଦ୍ଧାର କରି ଥାନାରେ ଏତଲା ଦେଲେ ପରିବାର ଲୋକ। ଅଭିଯୁକ୍ତ ଦ୍ୱୟ ଫେରାର, ପୋଲିସର ତନାଘନା। ନିର୍ବାଚନ ପୂର୍ବରୁ ରାଜନୀତି ରଣାଙ୍ଗନରେ ବିଜେପି ଏବଂ ଟିଏମସି ମୁହାଁମୁହିଁ। ଶୁଭେନ୍ଦୁ ଅଧିକାରୀଙ୍କ ଅଭେଦ୍ୟ ଗଡ଼ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ପାଇଁ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା। ଶୁଭେନ୍ଦୁ ଅଧିକାରୀଙ୍କ ଖୋଲା ଚ୍ୟାଲେଞ୍ଜ, ନିର୍ବାଚନ ନ ଜିତିଲେ ଛାଡ଼ିଦେବି ରାଜନୀତି। ଏଥର ନିର୍ବାଚନରେ ହେବ କାଣ୍ଟେ କି ଟକ୍କର। ଭାରତୀୟ ସେନାର ବଡ଼ ପଦରେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ 42ତମ ଭାଇସ୍ ଚିଫ୍। ଆସନ୍ତା 31 ତାରିଖରେ ନେବେ ଦାୟିତ୍ୱ। ସେନାରେ ଦୀର୍ଘ 38 ବର୍ଷର ରହିଛି ଅଭିଜ୍ଞତା। ଅପରେସନ ଅଲ୍ କ୍ଲିୟରର ମୁଖ୍ୟ ଥିଲେ ଜେନେରାଲ ଚଣ୍ଡୀପ୍ରସାଦ।